୨୫ ତମ ଶିତଳଷଷ୍ଠୀ ପାଳିତ, ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ୨୫ ତମ ବର୍ଷରେ ପଦାର୍ପଣ କଲା ଟିଟିଲାଗଡ଼ର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଟିଟିଲାଗଡ଼ର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ଆବାହକତ୍ୱରେ ଶନିବାର ସନ୍ଧ୍ୟାରେ ଦେବ ନିମନ୍ତ୍ରଣ କରାଯାଇଥିଲା। ଚଳିତ ବର୍ଷ ବର ପିତାମାତା ଭାବେ ସିରଭଟ୍ଟାପଡ଼ାର ମହେନ୍ଦ୍ର କୁମାର ରାଉତ ଏବଂ ସପତ୍ନୀ ମେନକା ରାଉତ ସୌଭାଗ୍ୟ ଅର୍ଜନ କରିଥିଲେ। ଶନିବାର ଦିନ ସନ୍ଧ୍ୟା 4ଟା ସମୟରେ ଅଳଙ୍କାର ଧାରଣ ଓ ରାତ୍ର 8 ଘଣ୍ଟିକା ବର ପିତାମାତା, ତାଙ୍କର ସମ୍ପର୍କୀୟଙ୍କ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରଭୁ ମହାଦେବଙ୍କୁ ଧରି ବରଯାତ୍ରୀ ଧରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଡିଜେର ତାଳେ ତାଳେ ଝୁମି ନାଚି ହାଟପଦା ପଡ଼ାସ୍ଥିତ ପ୍ରହରୀ ମଣ୍ଡପକୁ ଆସିଥିଲେ। କନ୍ୟା ପିତାମାତା ଭାବେ ହାଟପଦା ପଡ଼ାର ସୀତାରାମ ବେହେରା ଏବଂ ସପତ୍ନୀ ରେଣୁକା ବେହେରା ଏବଂ ପଡ଼ାବାସୀ ବରପକ୍ଷକୁ ପାଛୋଟି ଆଣିଥିଲେ। ପରେ ରାତି 11ଟା 30 ମିନିଟ୍ ଦେବଦମ୍ପତିଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଅବସରରେ ଏହି ଉତ୍ସବକୁ ଦେଖିବାକୁ ଆସିଥିବା ହଜାର ହଜାର ଭକ୍ତଙ୍କୁ ଶୀତଳ ଷଷ୍ଠୀ କମିଟି ପକ୍ଷରୁ ଭୋଗ ବଣ୍ଟନ କରାଯାଇଥିଲା। ଏହି ଯାତ୍ରାକୁ ସୁରୁଖୁରୁରେ ସଞ୍ଚାଳନ କରିଥିଲେ କମିଟିର ସଭାପତି ଶ୍ରୀପତି ସାହୁ, ସମ୍ପାଦକ ସୁଧୀର ଘଡ଼େଇ, କୋଷାଧ୍ୟକ୍ଷ ପ୍ରଭାକର ସରାଫ, ସଦସ୍ୟ ଧଳାକାହ୍ନୁ ବୁଡ଼େ, କାର୍ତ୍ତିକ ନାୟକ, ଟିକେଲାଲ ସେଠ, ସତ୍ୟଜିତ ଷଡ଼ଙ୍ଗୀ, ସଞ୍ଜୀବ ତ୍ରିପାଠୀ, ଜିତେନ ବାଗ, ସୋନା ବେହେରା, ଘୁରୁଲ ବେହେରା, କାଳୁ ବେହେରା, ହରି ମନହିରା, ଦିଲୀପ ଷଡ଼ଙ୍ଗୀ ଏବଂ କମିଟିର ଅନ୍ୟାନ୍ୟ ସଦସ୍ୟ, ହାଟପଦାପଡ଼ାର ସମସ୍ତ ମହିଳାମାନେ ରହିଛନ୍ତି। ସେହିପରି ରବିବାର ସନ୍ଧ୍ୟାରେ ଦେବଦମ୍ପତିଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି।